ଗୋଟିଏ ଛଇ, ଇଚ୍ଛା ଥିଲେ ସେ ହେବେ ବାରେଇ, ଟିକିଲି ଛାଡ଼ିକି ସିନ୍ଦୁର ପିନ୍ଧିଲେ ଆପେ ଆପେ ଯିବେ ଦୂରେଇ।
ଯିବେ ଦୂରେଇ? ସତ କହୁଛ? ଟୋକା ମାନେ ତମେ ଚଷା ହବା ବଳଦ, ନାହିଁ ତମ ପାଖେ ଦମ। ଆରେ ଟୋକା ମାନେ ତମେ ଚଷା ହବା ବଳଦ, ନାହିଁ ତମ ପାଖେ ଦମ। ହେଲେ ଆମେ ଝିଅ ସବୁ 50 ପରେ ବି କାମନା କୁଆଁରୀ, ପାଗଳ ସାଜନ୍ତି ଲକ୍ଷେ ଲକ୍ଷେ ମରଦ।
ଆଜିକାଲି ଝିଅଙ୍କ କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା।
ଆଚ୍ଛା।
ଆଜିକାଲି ଝିଅଙ୍କ କି ଗୁଣ ଗାଇବି, ଏମାନେ ଗୋଟେ ଗୋଟେ ରଫ ଖାତା। ଯିଏ ତ ପାରୁଛି ସିଏ ଗାରଉଛି, ଯିଏ ତ ପାରୁଛି ସିଏ ଗାରଉଛି, ଇଏ ନିଜେ ଜାଣିପାରୁନି କିଏ ତା ପିଲାର ବାପା। ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ତା ଆନ୍ସର ଦବ।
କହୁନ।
ତ ମତେ କୁହ, ଭଉଣୀ, ସ୍ତ୍ରୀ, ପ୍ରେମିକା, ମା କାହାକୁ କୁହାଯାଏ, କାହିଁକି କୁହାଯାଏ?
ତମେ କହିଦିଅ।
ମୁଁ କହିବି?
ତମେ କହିଦିଅ।
ତ ଠିକ ଅଛି, ତ ଯିବା ପ୍ରଥମେ ଭଉଣୀ। ଆଜ୍ଞା, ଯିଏ ଆମ ଆଖି ପାଖରୁ ଦୂରରେ ରହିକି ଆମକୁ ଭଲ ପାଏ, ସେ ହଉଛି ଆମ ଭଉଣୀ। ଆଉ ଯିଏ ଆଖିରେ ଆଖି ମିଶେଇ ଆମକୁ ଭଲ ପାଏ, ସେ ହଉଛି ପ୍ରେମିକା। ଆଉ ଯିଏ ଆଖି ଢେଲା ଢେଲା କରି ରାତି ପାହିଲେ ଆମ ସହିତ ଝଗଡ଼ା କରି ଆମକୁ ଭଲ ପାଏ, ସେ ହଉଛି ସ୍ତ୍ରୀ। ଆଉ ଯିଏ ଆଖି ବନ୍ଦ ହେଲା ପରେ ବି ବିନା ସ୍ୱାର୍ଥରେ ଆମକୁ ଭଲ ପାଏ, ସେ ହଉଛନ୍ତି ଆମ ମା। ଆଜ୍ଞା, ଆମ ମା କେବେ ବି ଆମ ପାଖରୁ ସ୍ୱାର୍ଥ ଚାହେଁନି। ଗୋଟେ ସୁନ୍ଦର କଥା ଗୋଟେ ମନେ ପକେଇଲି ଆଜ୍ଞା। ଗୋଟେ ଝିଅ ଗୋଟେ ପୁଅ ଭଲ ପାଉଥିଲେ, ଝିଅ ପଛରେ ପୁଅ ଏକଦମ ପାଗଳ। ତ ଝିଅ କହିଲା, ଯଦି ତମେ ମତେ ଭଲ ପାଉଛ, ତାହେଲେ ସତରେ ଭଲ ପାଉଛ କି ନାହିଁ ପ୍ରମାଣ କରି ଦେଖିବାକୁ ହବ। ତ ପୁଅ କହିଲା, ଠିକ ଅଛି, ପ୍ରମାଣ କରିଦେବି। ଝିଅ କହିଲା, ଯଦି ତମେ ମତେ ପ୍ରକୃତରେ ଭଲ ପାଉଛ, ତାହେଲେ ତମ ମାର କିଡନୀଟାକୁ ଆଣି ମୋ ହାତ ମୁଠାରେ ଦେଇଦିଅ। ପୁଅ ଆଜ୍ଞା ଚାଲିଲା ମା ପାଖକୁ। ମା କହିଲା, ମା, ମୁଁ ଗୋଟେ ଝିଅକୁ ଭଲ ପାଉଛି ଆଉ ସେ ଝିଅ ତୋ କିଡନୀକୁ ମାଗୁଛି। ମା କହିଲା, ଠିକ ଅଛି, ତୁ ନେଇଯା ମୋ କିଡନୀ। ତ ପୁଅ କଣ କଲା, ମାକୁ ହାଣି ମାର କିଡନୀକୁ ନେଇକି ଚାଲିଗଲା। ଯିବା ସମୟରେ କଣ ହେଇଛି, ପୁଅ ଝୁଣ୍ଟି ପଡି ପଡିଗଲା ଆଉ କିଡନୀ ହାତରୁ ଖସିକି ଛିଟକି ହେଇକି ବାହାରକୁ ଚାଲିଗଲା। ଆଉ ସେତେବେଳେ ସେ କିଡନୀ ଭିତରୁ ମା କହୁଛି, ବାବାରେ, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ ବାବା? ତୁ ଠିକ ଅଛୁ ତ? ଏଇ ହଉଛି ଆଜ୍ଞା ମାର ଭଲ ପାଇବା। ତ ମୋ କହିବା କଥା, ଆମେ ସମସ୍ତେ ଏ ଦୁନିଆରେ ସମସ୍ତଙ୍କ ଋଣ ସୁଝି ପାରିବା, କିନ୍ତୁ ବାପା ମାଙ୍କ ଋଣ ଆମେ କେବେ ସୁଝି ପାରିବା ନାହିଁ। ସେଥିପାଇଁ ଆଜ୍ଞା କଥାରେ ଅଛି, ଗଛ ବୁଢା ହେଇଗଲେ ଫଳ ଦେଇପାରିବନି ସତ, ଗଛ ବୁଢା ହେଇଗଲେ ଫଳ ଦେଇପାରିବନି ସତ, କିନ୍ତୁ ଉତ୍ତପ୍ତ ଖରାରେ ଟିକେ ଛାଇ ଦେଇପାରିବ। ଠିକ ସେମିତି ବାପା ମା ବୁଢା ହେଇଗଲେ ଆମକୁ ରୋଜଗାର କରି ଟଙ୍କା ଦେଇପାରିବେନି ସତ, କିନ୍ତୁ ଆମକୁ ଭଲ ସଂସ୍କାର ଦେଇପାରିବେ। ତେଣୁ ବାପା ମାଙ୍କୁ କେବେ ବି ହଇରାଣ କରନ୍ତୁ ନାହିଁ, ଅସମ୍ମାନ କରନ୍ତୁ ନାହିଁ। ବାପା ମାଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ଯଦି ଆପଣଙ୍କ ମନରେ, ଆପଣଙ୍କ ହୃଦୟରେ ବାପା ମାଙ୍କ ପ୍ରତି ଟିକେ ବି ଭଲ ପାଇବା ଅଛି, ତ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି କରନ୍ତୁ। Thank you.
ମନକୁ ପାଇଲା ତ ଭାଇ ଓ ଦିଦିଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଗୋଟେ ହଉ। ଯାଯାବର ତମେ କି ବର ବା? କଥାରେ ଅଛି ଆଜ୍ଞା, ଫୁଲ ଫୁଟି ଝଡ଼ିଯିବା ଦୁନିଆର ରୀତି, ଫୁଲ ଫୁଟି ଝଡ଼ିଯିବା ଦୁନିଆର ରୀତି, ଭଲ ପାଇ ଭୁଲି ଯାଆନ୍ତି ଏ ପୁଅ ପିଲା ଜାତି।
ଫୁଟିଲା ଫୁଲ କି ଆଉ ଥରେ ଫୁଟିବ, ଫୁଟେ ସିନା ଫୁଲ କଳି।
ଆଚ୍ଛା।
ଫୁଟିଲା ଫୁଲ କି ଆଉ ଥରେ ଫୁଟିବ, ଫୁଟେ ସିନା ଫୁଲ କଳି। ଏଇଭଳି ଝିଅକୁ ଜମା ବି ଭଲ ପାଇବେନି, ଇଏ ଅଧା ବାଟେ ଯିବ ଛାଡି।
ନାଇଁ ହୋ, ମୁଁ ଅଧା ବାଟେ ଛାଡ଼ିଯିବି, ତାହେଲେ ତମେ ମତେ କମେଣ୍ଟ କରୁଛ।
ନା, ଆଉ କଣ କରୁଛି? କମେଣ୍ଟ କରୁନି।
ଶୁଣ, କଥାରେ ଅଛି ଆଜ୍ଞା, ଝିଅ ମୁଁ ଅଳସୀ 16 ବୟସୀ, ଯବାନ ମୋ କାକୁଡ଼ି କଷି।
ଆଚ୍ଛା।
ଆରେ ଝିଅ ମୁଁ ଅଳସୀ 16 ବୟସୀ, ଯବାନ ମୋ କାକୁଡ଼ି କଷି, ମତେ ଦେଖିଦେଲେ ତମେ ଟୋକା ତ ଟୋକା, ବୁଢା ବି ଯିବ ଫସି।
ଝିଅ ତୁ ଅଳସୀ 16 ବୟସୀ, ଯବାନୀ ତୁ କାକୁଡ଼ି କଷି। ଝିଅ ତୁ ଅଳସୀ 16 ବୟସୀ, ଯବାନୀ ତୁ କାକୁଡ଼ି କଷି। ଏଇଭଳିଆ ଚିରାପଟା ଡ୍ରେସ ପିନ୍ଧା ଦେଖିଲେ ଆମେ ଟୋକା ତ ଟୋକା, ବୁଢା ମାନେ ବି ହେଇଯିବେ ହିଟ୍।
କଣ କଥାରେ ଅଛି ଆଜ୍ଞା, ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଆରେ ଯିଏ ତ ଖାଇଛି ସିଏ ତ ଜାଣିଛି କାହାର ସ୍ୱାଦ ବେଶୀ। ଏଠି ବୁଢାଙ୍କର ପ୍ରେମ ଫ୍ରେଶ ରସଗୋଲା, ଟୋକାଙ୍କର ପ୍ରେମ ବାସି।
ବେଶୀ ତୁ ଫୁଲେଇ ହେନା ଗୋରି ତୋର ସୁନ୍ଦର ଚେହେରାକୁ ଦେଖି।
ଆଚ୍ଛା।
ବେଶୀ ତୁ ଫୁଲେଇ ହେନା ଗୋରି ତୋର ଏ ସୁନ୍ଦର ଚେହେରାକୁ ଦେଖି। କାଲି ଗଲାବେଳେ ଟିକେ ଦେଖିକି ଯିବୁ, ତାହେଲେ ଆମ ଟୋକା ନେଇଯିବେ ଟେକି।
କଣ?
ଦେଇଦେବେ ଜାଗା ଦେଖି।
ସତେ କି?
Thank you so much. ଯିବା କାର୍ଯ୍ୟକ୍ରମ ପନ୍ତି ବଜା ପାଇଲେ ଛମା ଛମ ଡାନ୍ସ, ଅନ୍ଦାଜ ଦେଖିବା ଡାନ୍ସ। ଧନ ତମେ ଅତି ହଉଛ, ଧନ ତମେ ଅତି ହଉଛ।